ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଅନୁଚିନ୍ତା ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର କିଛି ଶୁଭ ଅନୁଚିନ୍ତା ବିଷୟରେ, ଯାହାକି ଆପଣଙ୍କ ପାଇଁକି ଏବଂ ଆପଣଙ୍କ ପରିବାର ପାଇଁକି ଅତ୍ୟନ୍ତ ମଙ୍ଗଳଦାୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମ ଅନୁଚିନ୍ତା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଅନୁଚିନ୍ତାଟି ହେଉଛି, ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଉଚିତ ଏବଂ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ମାରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଥିଲେ ବସିକି ପାଣି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇ କରିକି ଖାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଅତ୍ୟନ୍ତ ଭଲ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ବ୍ରଣ ଦାଗ ଲିଭିବା ପାଇଁ ହେଲେ ଡାଲଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇକି ଦିଗରେ ଲଗେଇବା ଦ୍ୱାରା ଲିଭିଯାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆଖି ତଳ କଳା ଦାଗ ଲିଭାଇବା ପାଇଁକି ଲେମ୍ବୁ ସହିତ ବିଲାତି ରସ ମିଶାଇ କଳା ଦାଗରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଦାଗ ଲିଭିଯିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ବିବାହିତ ସ୍ତ୍ରୀ ଲୋକମାନେ ରାତିରେ ଚୁଟି ଖୋଲା ରଖିକି ଶୁଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ସୂର୍ଯ୍ୟ ଅସ୍ତ ପରେ କେବେ ବି କ୍ଷୀର କିମ୍ବା ଦହି ବାହାର ଲୋକଙ୍କୁ ଦିଅନ୍ତୁ ନାହିଁ, ଏହା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଲିଙ୍ଗରେ ଚଢ଼ାଇଲେ ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଠାକୁର ପୂଜା କଲାବେଳେ ତଳେ ପିଢ଼ା ଉପରେ କିମ୍ବା ପଥର ଉପରେ ବସିକି ପୂଜା କରନ୍ତୁ ନାହିଁ, ଆସନ ପକାଇ ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଘରର ପାଣି ଟ୍ୟାପକୁ ପାଣି ଟପ୍ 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 ପଡ଼ିଲେ ଅଶୁଭ ହୋଇଥାଏ, ତୁରନ୍ତ ଏହାକୁ ବନ୍ଦ କରିବା ଉଚିତ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ, ଅନ୍ୟ ଦିଗକୁ ରଖିଲେ ଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବେ ହେଲେ ବି ଗଣେଶ ପୂଜା ଦିନ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଗଣେଶ ପୂଜା ଦିନ କିଛି ଅଳେଇଚ ଆଣିକି ପାଣିରେ ପକାଇ ସ୍ନାନ କଲେ ଦିବ୍ୟ ଦୃଷ୍ଟି ସହାୟ ହୁଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ, ମନ୍ଦିରରେ ପୂଜା କରିବା ମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଘରେ ଲକ୍ଷ୍ମୀ ଠାକୁରାଣୀଙ୍କ ଠିଆ ହୋଇଥିବା ଫଟୋ ରଖନ୍ତୁ ନାହିଁ, ବସିଥିବା ଫଟୋ ରଖିଲେ ମଙ୍ଗଳ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରେ କେବେ ହେଲେ ବି ଲକ୍ଷ୍ମୀଙ୍କର ଠିଆ ହେଇଥିବା ମୂର୍ତ୍ତିକୁ ରଖନ୍ତୁ ନାହିଁ, ସଦାସର୍ବଦା ବସିଥିବା ମୂର୍ତ୍ତିକୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଘରେ ଅଚଳ ଘଣ୍ଟା ରଖନ୍ତୁ ନାହିଁ କିମ୍ବା ଘଣ୍ଟା ଦକ୍ଷିଣ କାନ୍ଥରେ କେବେ ହେଲେ ବି ଲଗାନ୍ତୁ ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଠାକୁର ଘରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁରା ହୋଇଥିବା ନଡ଼ିଆ ରଖିଲେ ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବକୁ ମୁହଁ କରିକି ଭୋଜନ କଲେ ଏବଂ ଦକ୍ଷିଣକୁ ମୁହଁ କରିକି ଶୟନ କଲେ ମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରକୁ 3 ଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଘରେ ଅଶାନ୍ତି ଲାଗି ରହୁଥିଲେ ଶନିବାର ଦିନ ବଉଳା ଗଛକୁ 7 ଥର ପରିକ୍ରମା କରି ତାର ଚେରକୁ ଘରେ ଆଣିକି ରଖନ୍ତୁ, ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ମାଛ ଖାଉଛନ୍ତି ତାହେଲେ ମହୁରାଳି ମାଛ ଖାଆନ୍ତୁ ଏବଂ ପୋଡ଼ା ମାଛ ଦେହ ପାଇଁକି ଅତ୍ୟନ୍ତ ଉତ୍ତମ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗରୁଡ଼ ଚିତ୍ର ଥିବା ଘଣ୍ଟି ଘରେ ରଖିଲେ ଅଗ୍ନିର ଭୟ, ଚୋରର ଭୟ ଏବଂ ବଜ୍ରର ଭୟ ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବରର ଅଯୁଗ୍ମ ବର୍ଷ ସହିତ କନ୍ୟାର ଯୁଗ୍ମ ବର୍ଷ ହେଲେ ବିବାହ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୂମିରେ ପଡ଼ିଥିବା ଫୁଲକୁ ଠାକୁର ପୂଜା କରନ୍ତୁ ନାହିଁ, କିନ୍ତୁ ବଉଳ ଫୁଲ, ସେପେଳି, ବେଲପତ୍ର ଓ ତୁଳସୀ ଭୂମିରେ ପଡ଼ିଥିଲେ ବି ପୂଜା କରିବା ଉଚିତ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ଯଦି ବୋହୂ ବାପ ଘରେ ଏବଂ ଶାଶୁ ଘରେ ଅନ୍ନ ଭୋଜନ କରେ, ତେବେ ମନେ ରଖନ୍ତୁ ଘରକୁ ଦୁର୍ଭାଗ୍ୟ ଆସିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଧଳା ପାରାର ମୂର୍ତ୍ତି ଘରେ ରଖିବା ଦ୍ୱାରା ମନରୁ ଦୁର୍ଭାବ ଦୂରେଇ ଯାଏ ଏବଂ ସହଭାବନା ଆସିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୋଜନ କଲାବେଳେ ପିତ୍ତଳ କିମ୍ବା ତମ୍ବାର ବାସନ ନଚେତ୍ କଦଳୀପତ୍ର କିମ୍ବା ଶାଳପତ୍ର ବ୍ୟବହାର କରିଲେ ଅତ୍ୟନ୍ତ ଭଲ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘର ପାଖରେ କଇଁଆ ଗଛ, ତାଳ ଗଛ ଓ ବାଉଁଶ ଗଛ ଆଦୌ ରଖନ୍ତୁ ନାହିଁ, ଏହା ଆପଣଙ୍କ ପାଇଁକି ବିପଦ ଆଣିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୁରୁବାର ଓ ଶନିବାର ଦିନ ଲୁହା ଜାତୀୟ ଜିନିଷ ଘରୁ ବିକନ୍ତୁ ନାହିଁ, ଏହା ଆପଣଙ୍କ ପାଇଁକି ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦଶମୀ ଓ ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀ ତିଥିରେ ଶିମ୍ବ ଖାଆନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ତ୍ରୟୋଦଶୀ ତିଥିରେ ପିତାମାତା ବାଇଗଣ ଖାଇଲେ ସନ୍ତାନଙ୍କ ପାଇଁକି ଅମଙ୍ଗଳ ହୁଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୋମବାର ଦିନ ଧଳା ମନ୍ଦାର ଠାକୁରଙ୍କ ଉପରେ ଚଢ଼ାଇଲେ ତନ୍ତ୍ର ମନ୍ତ୍ର ଶକ୍ତି କଟିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ ଏବଂ ସେହିପରି କ୍ଷୀର ମଧ୍ୟ ହୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଜ୍ୱର କିମ୍ବା କାଶ ହୋଇଥିଲେ ଲୋକଙ୍କୁ କେବେ ହେଲେ ବି କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ, ଏହା ଶରୀର ପାଇଁକି ବହୁତ ଖରାପ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରବିବାର ଦିନ ପାନ ଏବଂ ସୋମବାର ଦିନ ଦର୍ପଣ ଏବଂ ମଙ୍ଗଳବାର ଦିନ ମିଠା ଏବଂ ବୁଧବାର ଦିନ ପାନ ମହୁରି ଏବଂ ଗୁରୁବାର ଦିନ ତୁଳସୀ ଏବଂ ଶୁକ୍ରବାର ଦିନ ଖସା ଏବଂ ଶନିବାର ଦିନ ଅଦା ଖାଇ ଯାତ୍ରା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀରେ ଦୂରଯାତ୍ରା କରନ୍ତୁ ନାହିଁ, ଏହା ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହୁଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଘରର କବାଟ ଏବଂ ଝରକା ଉପରେ କେବେ ହେଲେ ବି ପାଲୁଟା ଲୁଗା ଶୁଖେଇବା ଉଚିତ ନୁହେଁ, ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପିଲା ପାଇଁ ମାଆର କ୍ଷୀର ହେଉନଥିଲେ 2 ଚାମଚ କପା ପତ୍ରର ରସ 7 ଦିନ ଯାଏଁକି ପିଇଲେ ମାଆର କ୍ଷୀର ଅଧିକା ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବେ ହେଲେ ବି ରୋଷେଇ ଘରେ ନୀଳ ରଙ୍ଗ କିମ୍ବା କଳା ରଙ୍ଗ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରେ ଅଭାବ ଲାଗି ରହୁଥିଲେ ଛୋଟ ପିତ୍ତଳ ଢାଳରେ କଏନ୍ ଭର୍ତ୍ତି କରିକି ଘରର ପଶ୍ଚିମ ପଟ କୋଣରେ ରଖିଦିଅନ୍ତୁ, ଯାହାକି ଆପଣମାନଙ୍କର ଅଭାବ ଦୂର ହୁଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୋଜନ କରିବା ସମୟରେ ଗୋଡ଼ରେ ହାତ ରଖନ୍ତୁ ନାହିଁ କିମ୍ବା ମୁଣ୍ଡରେ ଟୋପି କିମ୍ବା ଗାମୁଛା ଭିଡ଼ନ୍ତୁ ନାହିଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପିଲାକୁ 1 ବର୍ଷ ହେବା ପର୍ଯ୍ୟନ୍ତ ତୁଳସୀ ରସ ସହିତ ମହୁ ଖାଇବାକୁ ଦେଲେ ପିଲାଙ୍କର ଥଣ୍ଡା ହୁଏ ନାହିଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୋଟା ଲୋକମାନେ ପତଳା ହେବା ପାଇଁକି ହେଲେ ପ୍ରତ୍ୟେକ ଦିନ କୋଳଥ ଡାଲି 3 ମାସ ଯାଏଁକି ରେଗୁଲାର ଖାଆନ୍ତୁ, ତାପରେ ଆପଣମାନେ ନିଶ୍ଚିତ ଏହାର ଫାଇଦା ଜାଣିପାରିବେ।
ଏବଂ ସେହିପରି ଦର୍ଶକ ବନ୍ଧୁ, ସକାଳୁ ଉଠି କୁଳୁକୁଞ୍ଚା ପାଣି ଆଖିରେ ମାରିଲେ ଆଖି ରୋଗ ଦୂର ହୁଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଜନ୍ମଦିନ ଓ ପିଣ୍ଡଦାନ ଦିନ କେବେ ହେଲେ ବି ଚୁଟି କାଟିବା ଉଚିତ ନୁହେଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯିବା ସମୟରେ ଯଦି ବାଟରେ କିଛି କଏନ୍ ପାଉଛନ୍ତି, ତାହେଲେ ଆପଣମାନେ ଜାଣିଯିବେ ଯେ ଆପଣଙ୍କ ପୂର୍ବଜମାନେ ଆପଣଙ୍କ ଉପରେ ଆଶୀର୍ବାଦ ସ୍ୱରୂପ ପ୍ରାପ୍ତି କରୁଛନ୍ତି। ଏବଂ ସେହିପରି ଯଦି ଆପଣମାନେ ନୋଟ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ନିଜ ମନକୁ ପ୍ରଥମେ ପଚାରିବେ ଯେ ଆପଣ ସେହି ସମୟରେ କ'ଣ ଭାବୁଥିଲେ ଏବଂ ଆପଣମାନେ କେଉଁ ସ୍ଥାନକୁ ଯିବା ପାଇଁକି କେଉଁ ଦିଗ ସ୍ଥିର କରିବେ, ତାହା ଟଙ୍କା ସୂଚାଇଥାଏ। ଏବଂ ସେହିପରି ଆପଣମାନେ ଟଙ୍କା ପାଇବାର ଅର୍ଥ ଆସୁଥିବା ସମୟରେ ଆପଣମାନଙ୍କର ଅର୍ଥ ବୃଦ୍ଧି ହେବାର ମଧ୍ୟ ଅଧିକା ସମ୍ଭାବନା ଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅନୁଚିନ୍ତା। ତ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।